24 ଘଣ୍ଟା ଧରି ମଝି ନଦୀରେ ଫସି ରହିଥିବା ଯୁବକଙ୍କୁ ଉଦ୍ଧାର କଲା ବାୟୁସେନା ହେଲିକପ୍ଟର। ଘଟଣା ମାଲକାନଗିରି ଜିଲ୍ଲା ମାଟାପାକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋତାମଟେରୁ ଗାଁ ପାଖରେ ଥିବା ସାବେରୀ ନଦୀର। ଗତ 2 ଦିନ ପୂର୍ବେ ମାଲକାନଗିରି ବ୍ଲକ ମାଟାପାକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋତାମଟେରୁ ଗାଁର ଇର୍ମା ସୋଡ଼ି ନାମକ ଯୁବକ ଗୋଟିଏ ଦେଶୀ ଡଙ୍ଗାରେ ସାବେରୀ ନଦୀ ପାର ହୋଇ ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ଯାଇଥିଲେ। କିନ୍ତୁ ଫେରିବା ସମୟରେ ସାବେରୀ ନଦୀରେ ବର୍ଷା ପାଣି ବଢ଼ି ଯାଇଥିଲା। ଦେଶୀ ଡଙ୍ଗାରେ ପାର ହେବା ସମୟରେ ଡଙ୍ଗାଟି ପାଣିରେ ବୁଡ଼ି ଭାସି ଯାଇଥିଲା, ଯାହାଫଳରେ ଇର୍ମା ପହଁରି ପହଁରି ନଦୀ ଭିତରେ ଥିବା ଗଛର ଡାଳ ଧରି ଅନେକ କଷ୍ଟରେ ପଥର ଟାପୁ ଉପରେ ଆଶ୍ରୟ ନେଇଥିଲା। ଧୀରେ ଧୀରେ ପାଣିର ସ୍ରୋତ ବଢ଼ିବାରେ ଲାଗିଲା। ଏହା ଦେଖି ଇର୍ମା ଖୁବ୍ ଭୟଭୀତ ହୋଇ ଭଗବାନଙ୍କ ଭରସାରେ ଦିନ ରାତି ସେ ନଦୀ ଭିତରେ 24 ଘଣ୍ଟା ଭୋକରେ ରହିଲା। କିନ୍ତୁ ପରଦିନ ନଦୀ ପାଖରୁ ଯାଉଥିବା କିଛି ଲୋକ ଜଣେ ଲୋକଙ୍କୁ ଯେତେବେଳେ ନଦୀ ଭିତରେ ଫସି ରହିଥିବା ଦେଖିଲେ, ତୁରନ୍ତ ପଡ଼ିଆ ମାଲକାନଗିରି ଏବଂ ଛତିଶଗଡ଼ ରାଜ୍ୟର ଦନ୍ନାପାଲ ଦମକଳ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ପଡ଼ିଆ ଏବଂ ଦନ୍ନାପାଲ ଦମକଳ ବାହିନୀ ଉଭୟ ପାର୍ଶ୍ୱରୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ଯୁବକ ଜଣକଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇନଥିଲା। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଦମକଳ ବାହିନୀର କୌଣସି କର୍ମଚାରୀ ଯୁବକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଖବର ପାଇବା ପରେ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ କୋତାମେଟେରୁ ଗାଁରୁ ଟ୍ରାକ୍ଟରରେ ବସି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସୁକମା ଏସ୍ପି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଦେଖିଲେ ଯୁବକକୁ ଦମକଳ ବାହିନୀ ଉଦ୍ଧାର କରିବାରେ ଅସମର୍ଥ ହୋଇଛନ୍ତି, ସେତେବେଳେ ଜଗଦଲପୁର ବାୟୁସେନା ହେଲିକପ୍ଟର MI-70 ସାହାଯ୍ୟରେ ମଝି ନଦୀରୁ ସିଆର୍ପିଏଫ୍ ଯବାନ ଦଉଡ଼ି ସହାୟତାରେ ଯୁବକଙ୍କୁ ହେଲିକପ୍ଟର ଭିତରେ ଟାଣି ନେଉଥିଲେ। ଏପରି ଭାବେ ସମ୍ପୃକ୍ତ ଯୁବକଙ୍କ ଜୀବନ ରକ୍ଷା କଲେ ଯବାନ। ମାଲକାନଗିରି ଜିଲ୍ଲା କୋତାମଟେରୁରୁ ସୁକୁମାର ମଣ୍ଡଳଙ୍କ ସହ ଧମେଶ୍ୱର ଖରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।